ଠାକୁର ନିଶ୍ଚିତ ଭାବରେ ଅଛନ୍ତି। ଆମେ ମାନିଲେ ଦେବତା, ନ ମାନିଲେ ପଥର।
ଆଗକୁ ଦେଖ, ପଛକୁ ଦେଖନି। ପଛକୁ ଦେଖିଲେ ଆଗକୁ ଯାଇପାରିବନି।
କାହା ପାଖରେ କିଛି ନଥିବ, ସେ ପ୍ରଭୁ କୁଆଡ଼ୁ ଆସିବ, କେମିତି ହେବ, କେମିତି ଶେଷ କାମ ହେବ, କେହି କାହାର ବି ହାତ ଗୋଡ଼ ଲାଗିବନି।
ହରିନାମର କି ରସ ଅଛି ପାନ କଲାବାଲା ସିଏ ଜାଣିଛି।
ଜଟଣୀ ଗୋଲେଇ ମାର୍କେଟରେ ବସିଛନ୍ତି ସିଦ୍ଧ ମହାବୀର। ତାଙ୍କର ମହିମା ଅପାର। ପ୍ରଭୁ ସିଦ୍ଧ ମହାବୀରଙ୍କୁ ଗୋଲେଇ ମାର୍କେଟରେ ଆଜକୁ 27 ବର୍ଷ ପୂର୍ବେ ପ୍ରତିଷ୍ଠା କରାଇଥିଲେ ଜଟଣୀ ବିଧାୟକଙ୍କ ସାନ ଭାଇ ସ୍ୱର୍ଗତ ଶ୍ରୀବତ୍ସ ରାଉତରାୟ। ଆଉ ତାପରେ ଆଜି ପର୍ଯ୍ୟନ୍ତ ଠାକୁରଙ୍କ ସମସ୍ତ ନୀତିକାନ୍ତି ବୁଝାବୁଝି କରୁଛନ୍ତି ସ୍ୱର୍ଗତ ଶ୍ରୀବତ୍ସ ରାଉତରାୟଙ୍କ ପୁଅ ସୁଜିତ ରାଉତରାୟ। ପ୍ରତିବର୍ଷ ପଣା ସଂକ୍ରାନ୍ତି ଅବସରରେ ଜଗଦୀଶ ପ୍ରସାଦ ଅଗ୍ରୱାଲ ସ୍ଥାନୀୟ ଭକ୍ତ ଓ ବ୍ୟବସାୟୀମାନଙ୍କ ସହଯୋଗରେ ଏଠାରେ କରିଥାନ୍ତି ବିଶ୍ୱଶାନ୍ତି ମହାଯଜ୍ଞ। ଆଉ ଏହି ଅବସରରେ ପ୍ରଭୁ ସିଦ୍ଧ ମହାବୀରଙ୍କ ମହିମା ବାବଦରେ ସ୍ଥାନୀୟ ଭକ୍ତମାନଙ୍କଠାରୁ ଆମେ କିଛି ଅଲୌକିକ ପ୍ରତିକ୍ରିୟା ନେଇଥିଲୁ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ଧୀରେନ ପ୍ରତିହାରୀଙ୍କ ସହ ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆମର 27 ବର୍ଷ ହେବ ଏ ପ୍ରଭୁଙ୍କର ଆବିର୍ଭାବ ଏଠାରେ ହେଇଛନ୍ତି। ଏ ବର୍ଷକୁ ମିଶେଇକି 27 ବର୍ଷର ଯଜ୍ଞ ଅନୁଷ୍ଠାନ। ତେଣୁ ପ୍ରଭୁଙ୍କର ଅପାର କରୁଣାରୁ ଆଜି ଏଠି ଏତେ ବଡ଼ ଯଜ୍ଞ ଉତ୍ସବ ମାନେ ଦୀର୍ଘ ଦିନ 7 ଦିନ ବ୍ୟାପୀ ସୁଚାରୁ ରୂପେ କରାଯାଉଛନ୍ତି। ଆମର ଏ ବର୍ଷ ଗଲା 8 ତାରିଖ ଠାରୁ ଆରମ୍ଭ ହୋଇ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଆମର ଏ 7 ଦିନ ବ୍ୟାପୀ ଏ ବିଶ୍ୱଶାନ୍ତି ମହାଯଜ୍ଞ ଚାଲୁ ରହିବେ। ତେଣୁ ପ୍ରଥମ ଦିନ 8 ତାରିଖ ଦିନ ଆମର ଅଙ୍କୁରାରୋପଣ ଏବଂ ଅଧିବାସ ଇତ୍ୟାଦି କାର୍ଯ୍ୟକ୍ରମ କରାଗଲେ। 9 ତାରିଖ ଦିନ ଆମର ସାଲାମୁଣ୍ଡନ ଏବଂ ଜଳଯାତ୍ରା ଏବଂ ସମସ୍ତ ଦେବାଦେବୀମାନଙ୍କର ଆବାହନ ଆଦି ଏବଂ ବ୍ରାହ୍ମଣ ବରଣ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇ ଠାକୁରଙ୍କର ଆଳତି ଏବଂ ପୁଷ୍ପାଞ୍ଜଳି କରାଗଲେ। ଆଜି 10 ତାରିଖରେ ଆଜି ଠାକୁରଙ୍କର ସମସ୍ତ ଦେବାଦେବୀମାନଙ୍କର ପୂଜା ଅର୍ଚ୍ଚନା ଏବଂ ରୁଦ୍ରାଷ୍ଟାଧ୍ୟାୟୀ ଦ୍ୱାରା ରୁଦ୍ରାଭିଷେକ ଏବଂ ଚଣ୍ଡୀପାଠ ଏବଂ ଅଗ୍ନିଙ୍କର ପୂଜା, ଅଗ୍ନିସ୍ଥାପନ ଇତ୍ୟାଦି କାର୍ଯ୍ୟକ୍ରମ କରାଗଲେ। ଆସନ୍ତାକାଲି 9 ତାରିଖରେ, 11 ତାରିଖରେ ଆମର ପ୍ରଭୁ ଭଗବତ ବାସୁଦେବଙ୍କ ଉପଲକ୍ଷେ ଠାକୁରଙ୍କର ମହୋପଚାର ପୂଜା ଏବଂ ସୂର୍ଯ୍ୟ ପୂଜା, କାମଧେନୁ ପୂଜା ଏବଂ ସମସ୍ତ ଶାଲାସ୍ଥିତ ଦେବତାଙ୍କର ଆବାହନ ପୂଜା ଅର୍ଚ୍ଚନା ଆଦି କରାଯାଇ ଶ୍ରୀ ଭଗବତ ବାସୁଦେବଙ୍କର ମହୋପଚାର ପୂଜା କରାଯିବେ ଏବଂ ଅପରାହ୍ନ ସମୟରେ ଭଗବତ ଗୀତା ଦ୍ୱାରା ଦ୍ୱାଦଶାକ୍ଷର ମନ୍ତ୍ରେଣ ଆହୁତି ପ୍ରଦାନ କରାଯିବେ ସମ୍ପୂର୍ଣ୍ଣ ଗୀତା ଦ୍ୱାରା।
ଆଜିର ଯୁବପିଢ଼ି ବିଭିନ୍ନ ନୃତ୍ୟ ଗୀତ ଏସବୁରେ ମାତିଥିବା ବେଳେ ଆପଣ ହରିନାମରେ ଅଛନ୍ତି, ତ ଆପଣଙ୍କ ବୟସ 60 ହେଲାଣି, ଆପଣଙ୍କର କିଛି ଅନୁଭୂତି ଥିବ ଯେ ଏ ହରିନାମ ପଛରେ ଏତେ କାହିଁକି?
ବହୁତ ଅନୁଭୂତି, ଯେହେତୁ ଇଏ ଜାଗା ଯେଉଁ ଇଏ ଜାଗାର ପ୍ରାଦୁର୍ଭାବ ଯାହା ଆଗରୁ ଥିଲା, ପ୍ରଭୁଙ୍କର ଆବିର୍ଭାବ ହେବା ଠାରୁ ତା ସମ୍ପୂର୍ଣ୍ଣ ବଦଳି ଯାଇଛି। କାହିଁକିନା ଏଠି ସମସ୍ତ ଅସାମାଜିକ କାର୍ଯ୍ୟକ୍ରମ ଇତ୍ୟାଦି ନାନା ପ୍ରକାର ବିଭତ୍ସ କାଣ୍ଡ ମଧ୍ୟ ଘଟୁଥିଲା। ଲୋକମାନେ ଧର୍ମର କୌଣସି ମାନେ ବି କିଛି ଜାଣିନଥିଲେ। ବ୍ୟବସାୟୀମାନେ ଅପାର କରୁଣା, ସେଇ ପ୍ରଭୁଙ୍କର ଅପାର କରୁଣା ବଳରୁ ଆଜି ସମସ୍ତ ବ୍ୟବସାୟୀ ମୁଣ୍ଡ ଟେକି ଠିଆ ହୋଇଛନ୍ତି ଏବଂ ସେମାନେ ତାଙ୍କର ବ୍ୟବସାୟରେ ସାଫଲ୍ୟମଣ୍ଡିତ ହୋଇଛନ୍ତି। ପ୍ରଭୁଙ୍କର ଅପାର କରୁଣା ଯେହେତୁ ମୁଁ ନିଜେ ଅନୁଭୂତି, ମୁଁ ଗୋଟେ ଥର ରାତିରେ ଶୋଇଛି। ତେଣୁ ଆମର ଏଠି ଯିଏ ଉଦ୍ୟୋଗୀ କର୍ମକର୍ତ୍ତା ଯିଏକି ଜଗଦୀଶ ଅଗ୍ରୱାଲା, ସିଏ ତାଙ୍କର ଦେହ ଖରାପ ହେତୁ ସେମାନେ ବାଙ୍ଗାଲୋରରେ ଅପରେସନ୍ ହେଇକି ପଡ଼ିଥିଲେ। ତେଣୁ ସେଦିନ ଏତେ ଇଏ ହେଲା ପରେ ତାଙ୍କର ସାନ ଭାଇ ଏଠି ବୁଝାବୁଝି କରୁଥିଲେ। ତ ମୋତେ କହିଲେ ଭାଇ ଆସିପାରିବେ ନାହିଁ, ବହୁତ ସାଂଘାତିକ। ମୁଁ କହିଲି ଆରେ ବଡ଼ ମୁସ୍କିଲ କଥା, ସାଂଘାତିକ ପ୍ରଭୁ ତୁମେ ଏଇଆ କଲ ମାନେ ଆସିକି ଯଜ୍ଞ ଉପସ୍ଥିତ ହେଲାଣି, ତେଣୁ ଲୋକ ଟିକେ ମାନେ ଯିଏ ଆପଣଙ୍କୁ ଏଠି ସ୍ଥାପିତ କରିଛି ବା ମାନେ ଆପଣଙ୍କ ଦ୍ୱାରା କାର୍ଯ୍ୟ କରାଯାଉଛି, ସିଏ ଯଦି ଅସୁବିଧାରେ ପଡ଼େ ତାହେଲେ କାର୍ଯ୍ୟ ହେବ କେମିତି? ତେଣୁ ଏ କଥା ଭାବିକିରି ମୁଁ ଯେତେବେଳେ ଶୋଇଛି ରାତି, ସେତେବେଳକୁ ରାତି 2ଟା ଖଣ୍ଡେ ହେବ, ପ୍ରଭୁଙ୍କର ଅନୁମତି ହେଲା, ଆରେ ସିଏ କିଛି ଚିନ୍ତା ନାହିଁ, ସିଏ କାଲି ଆସି ପହଞ୍ଚିବ, ସେ କାଲି ଆସି ପହଞ୍ଚିବ, ତାର କୌଣସି କିଛି ଅସୁବିଧା ହେବ ନାହିଁ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ତାଙ୍କ ସାନ ଭାଇକି ଫୋନ୍, ତାଙ୍କରି ପାଖକୁ ଫୋନ୍ କଲି। ତାଙ୍କ ପାଖକୁ ଫୋନ୍ କରିବା ପରେ ସିଏ ତାଙ୍କ ସାନ ଭାଇ ଉଠେଇଲେ, କହିଲେ ଭାଇଙ୍କ ଦେହ ସାଂଘାତିକ, ତେଣୁ ଭାଇ ଯାଇପାରନ୍ତି ନ ଯାଇପାରନ୍ତି। ମୁଁ କହିଲି ଆରେ ଯାଇପାରନ୍ତି ନ ଯାଇପାରନ୍ତି ମାନେ ଯେମିତି ହେଲେ ସିଏ ଆସିବାକୁ ପଡ଼ିବ, କାଲି ଅଙ୍କୁରାରୋପଣ, ସେ ଯେମିତି ହେଲେ ଆସନ୍ତୁ। ନା ଡାକ୍ତର ମାନେ ଅନୁମତି ଦେଲେ ତ ଯିବେ। ଏତିକି କହି ମୁଁ ରହିଛି, ମାନେ ଏତିକି ମାନେ ସବୁ ଫୋନ୍ କରିସାରିବା ପରେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ପୁଣି ଫୋନ୍ ଆସିଲା ଯେ ଭାଇ କାଲି ଯିବେ। ଭାଇ କାଲି ଯିବେ କହିକି ସେ ନିଜେ ବି ଫୋନ୍ କଲେ ଯେ ମୁଁ ରାତି 10ଟା ଭିତରେ ଯାଇକି ପହଞ୍ଚିବି। ମୁଁ ସେଠି ପ୍ରଭୁଙ୍କୁ ଗୋଟେ ହରିବୋଲ ପ୍ରଦାନ କରାଗଲା। ମୁଁ କହିଲି ହଉ, ପ୍ରଭୁଙ୍କର କାର୍ଯ୍ୟକଳାପ ଠିକ୍ ଅଛି, ପ୍ରଭୁ କୃପା କରିଛନ୍ତି। ତେଣୁ ଆଜି ସେଇ ଠାକୁର ଏତେ ବଡ଼ ରୋଗରୁ ମୁକ୍ତ କରି ମୁଁ ନିଜେ ବି ଅନୁଭୂତି, ମୁଁ ନିଜେ ହାର୍ଟ ପେସେଣ୍ଟ, ମାନେ ମୋର ହାର୍ଟ ଅପରେସନ୍ ହେଇଛି। ତେଣୁ ମୁଁ ତାଙ୍କୁ ମୁଣ୍ଡିଆ ମାରିକିରି ମୁଁ ଯାଇକି ଅପରେସନ୍ ହେବା ଭିତରେ ସିଏ ପ୍ରଥମ ଲୋକ ଯାଇକି ମୋ ପାଖରେ ପହଞ୍ଚିଛନ୍ତି। ସେ କହିଛନ୍ତି ଯେ ସିଦ୍ଧ ମହାବୀର କିଛି କରିବେନି, ସବୁ ଭଲ କରିଦେବେ, କିଛି ଇଏ ନାହିଁ। ଡକ୍ଟର ବି ସେଇଆ କହିଲେ, କହିଲେ ପ୍ରଭୁଙ୍କର ଆଶୀର୍ବାଦରୁ, ଲୋକଙ୍କର ଆଶୀର୍ବାଦରୁ ଆପଣଙ୍କର ନୂତନ ଜୀବନ ପ୍ରାପ୍ତି, ତେଣୁ କିଛି ଅସୁବିଧା ହେବନି, ତେଣୁ ଠାକୁରଙ୍କ ଉପରେ ଲକ୍ଷ୍ୟ ରଖନ୍ତୁ। ସେ ଠାକୁରଙ୍କ ଉପରେ ଲକ୍ଷ୍ୟ ରଖିଲି, ମୁଁ ବି ଆରୋଗ୍ୟ ହେଲି ଏବଂ ବାବୁ ବି ଆରୋଗ୍ୟ ହେଲେ। ତେଣୁ ଆଜି ସେଇ ଠାକୁର ନିଶ୍ଚିତ ଭାବରେ ଅଛନ୍ତି। ଆମେ ମାନିଲେ ଦେବତା, ନ ମାନିଲେ ପଥର। ତେଣୁ ପ୍ରଭୁଙ୍କର କୃପା ହିଁ ମୁଖ୍ୟ ଜିନିଷ, ମାନେ ତାଙ୍କୁ ଆଉ କିଛି ମଗା ଯାଇପାରିବନି କି କିଛି ନାହିଁ, ସେ କେବଳ କୃପା ଦୃଷ୍ଟି ତାଙ୍କର ମୁଖ୍ୟ। ଆଜି ସେଇ ପ୍ରଭୁଙ୍କ ବଳରେ ଆଜି 27 ବର୍ଷର ଯଜ୍ଞ ଆଜି ଏଠି ଆରମ୍ଭ ହେବାକୁ ଯାଇଛନ୍ତି। ତେଣୁ ଆମର ପୂର୍ଣ୍ଣାହୁତି, ଆମର ପଣା ସଂକ୍ରାନ୍ତି ଦିନ ପୂର୍ଣ୍ଣାହୁତି କରାଯିବେ। ତେଣୁ ସମସ୍ତ ଏ ଜଟଣୀ ବଜାର ଏବଂ ଗୋଲେଇ ମାର୍କେଟ ଏବଂ ନ୍ୟୁ ମାର୍କେଟର ସମସ୍ତ ବ୍ୟବସାୟୀ, ତମ ସମସ୍ତ ଯଜ୍ଞ ଅନୁଷ୍ଠାନର ସମସ୍ତ ଯଜ୍ଞପ୍ରେମୀ ଭକ୍ତବୃନ୍ଦମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଭକ୍ତି, ଶାନ୍ତି, ମୈତ୍ରୀ ସ୍ଥାପନ କରି ଆଜି ଠାକୁରଙ୍କର କାର୍ଯ୍ୟକଳାପରେ ଯୋଗଦାନ କରିଛନ୍ତି। ତେଣୁ ସେଇମାନଙ୍କୁ ଠାକୁର ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ବିଶ୍ୱର କଲ୍ୟାଣ ଏବଂ ଏ ଅଞ୍ଚଳର କଲ୍ୟାଣ ଏବଂ ଏ ଜଟଣୀ ବଜାରର କଲ୍ୟାଣ, ଗୋଲେଇ ମାର୍କେଟ, ନ୍ୟୁ ମାର୍କେଟ ସମସ୍ତ ଭକ୍ତମାନଙ୍କର, ଯଜ୍ଞପ୍ରେମୀ ଭକ୍ତମାନଙ୍କର ଠାକୁର ମନୋବାଞ୍ଛା ପୂର୍ଣ୍ଣ କରି ନିଜର କଲ୍ୟାଣ କରିବା ସହିତ ପିଲାମାନଙ୍କର ମଙ୍ଗଳ କାମନା କରନ୍ତୁ। ବୋଲାନନ୍ଦେ କବା।
ଏ ଠାକୁରଙ୍କ ବିଷୟରେ ତ ମୁଁ ଅଧିକ କିଛି କହିପାରିବିନି, କାରଣ ଆଜିଠୁ 30 ବର୍ଷ ତଳେ ଏ ଠାକୁର ବସଷ୍ଟାଣ୍ଡରେ ବସିବେ ବୋଲେ ମୂର୍ତ୍ତି ଆସିଥିଲା। ମୋର ଭାଇ ଲକ୍ଷ୍ମଣ ଭାଇ ସେଠି ଚାହା ଦୋକାନ କରନ୍ତି, ସେ ସେଠି ମୂର୍ତ୍ତି ବସେଇବେ ବୋଲେ ଆଣିଥିଲେ। କିନ୍ତୁ ଜଟଣୀରେ ଆମ କେତେଟା ଅଛନ୍ତି, ମାନେ ଜଟଣୀ ନୁହେଁ ସବୁ ସଂସାରରେ ହିଁ ଅଛନ୍ତି ଭାଙ୍ଗୁଣିଆ ବହୁତ ଲୋକ। ସେ କିଛି ଷଡ଼ଯନ୍ତ୍ର କରିକି ସେଠି ତାଙ୍କୁ ମନା କଲେ ବସିବନି। ତ ମୁଁ ସେଇ ବର୍ଷ ଏଠି ନୂଆ ଦୋକାନ କରିଥାଏ, ଛୋଟିଆ ପିଲାଟା। ଆମ ବଜାରର ପ୍ରେସିଡେଣ୍ଟ ଶ୍ରୀ ବତ୍ସବ ରାଉତରାୟ, ତାଙ୍କ ପାଖେ ଯାଇକି ପହଞ୍ଚିଲି। ମୁଁ କହିଲି ଆଜ୍ଞା ଏମିତି ଏମିତି ଠାକୁର ଆସିକି ବସିଲେ କ'ଣ କରିବା? ସେ କହିଲେ ଠିକ୍ ଅଛି, ତୁମେ କ'ଣ ଭାବୁଛ? ମୁଁ କହିଲି ଏମିତି ଏମିତି ଗଣେଶ ପେଣ୍ଡାଲ ଅଛି, ତାରି ପାଖରେ ଗୋଟେ ମୂର୍ତ୍ତିଟା ଆମେ ବସେଇଦେବା। ମୂର୍ତ୍ତି ବସେଇକି ତା ପଛକୁ ଚିନ୍ତା କରିବା, ଏନା ତ ମୂର୍ତ୍ତି ଆସିକି ଥୁଆ ହେଇଗଲା, କ'ଣ କରିବା? ସେଇ ଯୋଗୁଁ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ 27 ବର୍ଷ ହେଲା ସେ ମୋର ଗୁରୁଜନ ଶ୍ରୀ ବତ୍ସବ ରାଉତରାୟ, ଅଯୋଧ୍ୟା ପ୍ରସାଦ ଅଗ୍ରୱାଲ ଏ ମୂର୍ତ୍ତି ଯେ ଦାନ କରିଥିଲେ, ରାଖାଲ ଚନ୍ଦ୍ର, ସେ କ'ଣ ତାଙ୍କର ଟାଇଟଲ୍ ମୁଁ ଜାଣିନି, ରାଖାଲ ଦାଦା ବୋଲେ ଆମେ ଡାକୁଛୁ। ଆଉ ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ଭାଇ ହେଉଛନ୍ତି ସ୍ୱୟଂ ହନୁମାନ, ସେ ମୂର୍ତ୍ତିକୁ ଆଣିଥିଲେ, ସ୍ଥାପନା ହେଲା, 2 ବର୍ଷ ସେମିତି ରହିଲେ। ତୃତୀୟ ବର୍ଷକୁ ଆମର ଯଜ୍ଞ ଷ୍ଟାର୍ଟ ହେଲା। ସେଇ ଯଜ୍ଞ ପାଇଁ ବି ସେୟା ସେ ବଛା ଦାଦା ମୁଁ ବାପାଠୁ ବଳିକି ଭାବୁଛି, କାରଣ ଯେ ତାଙ୍କର ଏଇ ଅନୁଷ୍ଠାନ ପ୍ରତି ସହଯୋଗ ବହୁତ ଅତୁଳନୀୟ, କିଛି କହିହେବନି। ସେ କହିଲେ ତୁ ଯାହା କରୁଛୁ କରିଯା, ମୁଁ ପଛରେ ଅଛି, ଯେଉଁଠି ଯାହା ଅସୁବିଧା ହେବ ମୋତେ କହିବୁ। ଆଉ ଆଜି ମଧ୍ୟ ସେ ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ, ଅଯୋଧ୍ୟା ବାବୁର ଆଶୀର୍ବାଦ ଆଉ ରାଖାଲ ଦା ଯାହାକୁ ଆମେ ପିତୃପକ୍ଷ କହୁଛୁ, ତାଙ୍କ ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦରେ ଏ ଅନୁଷ୍ଠାନଟା ଚାଲିଛି। କେ ଜଣଙ୍କ ଉପରେ ଏ ଅନୁଷ୍ଠାନ ଡିପେଣ୍ଡ ନୁହଁ।
ଯେଉଁ କହିଲେ ଜଗଦୀଶ, ଜଗଦୀଶ ଆଜ୍ଞା କିଛି ନୁହଁ, ଜଗଦୀଶ ମରିଥିଲେ 2 ବର୍ଷ ହୁଅନ୍ତା। ମୋ ଗୁରୁ ଯିଏକି ମୂଳରୁ ଅଛନ୍ତି ବିଶ୍ୱନାଥ ଷଡ଼ଙ୍ଗୀ, ସେ କହିଛନ୍ତି ତୁମେ ଆଗକୁ ଦେଖ, ପଛକୁ ଦେଖନି, ପଛକୁ ଦେଖିଲେ ଆଗକୁ ଯାଇପାରିବନି, ତୁମେ ଆଗକୁ ଦେଖ, ତୁମ କାମ ସୁଫଳ ହେବ, ଠାକୁରଙ୍କର ଅନୁଷ୍ଠାନ ବି ବହୁତ ଭଲରେ ହେବ। ସେଇ ଆଜ୍ଞା ସେଇ ଦୃଷ୍ଟିକୁ ନେଇକି କାହାକୁ କିଛି କମ୍ପ୍ଲେନ୍ ନାହିଁ, ବାଧା ନାହିଁ। ଆମେ ଆମ ଠାକୁରଙ୍କ ଭକ୍ତିରେ ଏଇ ଅନୁଷ୍ଠାନଟି କରୁଛୁ ଆଉ ଶ୍ରଦ୍ଧା ରହିଛି ମୋର ସମ୍ପୂର୍ଣ୍ଣ। କାରଣ ଦ୍ୱିପହରେ ଏଇ ଗଲି ମାର୍କେଟ ଆଜ୍ଞା 1ରୁ 4ଟା ଖୋଲା ହେଉନଥିଲା। ଠାକୁର ଯେତେବେଳେ ବସିଲେ 1ରୁ 4ଟା ମାର୍କେଟ ପୁରା ସୁନସାନ ହେଇଯାଏ, କିନ୍ତୁ ଆଜି ପୁରା ଶାନ୍ତି ଅଛି। ସମସ୍ତେ ଏଇ ଅନୁଷ୍ଠାନ ସାଙ୍ଗରେ ଯିଏ ଜଡ଼ିତ କିଛି ନା କିଛି ପାଇଛନ୍ତି। ମୁଁ କ'ଣ ପାଇଛି ମୁଁ କହିବିନି, କାରଣ ମୋର ଜୀବନ ହେଉଛି ତାଙ୍କ ଉପରେ। ମୋର ପ୍ରଥମ ବର୍ଷ ମୋ ଦୋକାନ ଆଜ୍ଞା ପୋଡ଼ି ଯାଇଥିଲା। ଲୋକ କେତେ ପ୍ରକାର କେତେ କ'ଣ କହିଥିବେ, କିନ୍ତୁ ପ୍ରଭୁ ମୋତେ କ'ଣ କହିଛନ୍ତି, ମୋତେ କ'ଣ ଦେଇଛନ୍ତି, ସେଇଟା ମୁଁ ସମସ୍ତଙ୍କ ଆଗରେ ଖୋଲିକି କହିପାରିବିନି। ଏତିକି କହିବି, ଏ ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଏ ଯଜ୍ଞ ମୁଁ ଥାଉ ନଥାଉ, କିନ୍ତୁ ଏ ଯଜ୍ଞ ଏମିତି ଚାଲିଥାଉ, ଯୁଗ ଯୁଗ କାଳେ ଚାଲିଥାଉ, ପ୍ରଭୁଙ୍କର ବାଣୀ ସେମିତି ବିଖ୍ୟାତ ହଉ।
ଏଇ ଯଜ୍ଞ ଅନୁଷ୍ଠାନ ଆଜିକି 27 ବର୍ଷ ହେଲା ଏଠି ଅନୁଷ୍ଠିତ ହେଉଛି। ଏ ଅଞ୍ଚଳର ଖାଲି ଗୋଲେଇ ମାର୍କେଟ, ନ୍ୟୁ ମାର୍କେଟ ନୁହେଁ, ଆଖପାଖ ସମସ୍ତ ବଜାର, ଇଭିନ୍ ଗାଁ ମଧ୍ୟ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଉପସ୍ଥିତି କଣ୍ଟିନ୍ୟୁ କରିଆସିଛି। ଏଇ ଯେଉଁ ଅନୁଷ୍ଠାନଟି ହେଉଛି, ଇଏ ବିଶ୍ୱର କଲ୍ୟାଣ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ। ଆଜି ଆମେ ବିଭିନ୍ନ ଜାଗାରେ ଦେଖିଛେ ଯେ ନାନା ନାଚ ହେଉଛି, ପାଲା ଇଏ କ'ଣ ଯେଉଁ ଦାସକାଠିଆ ହେଉଛି ବା ତ ଅଶ୍ଳୀଳ ନୃତ୍ୟ ହେଉଛି, ସେଥିରେ ଆମର ସେ ଉତ୍ସାହ ବଢ଼ି ବଢ଼ି ଚାଲିଛି। କିନ୍ତୁ ମୁଁ କହିବି ଯେ ବର୍ତ୍ତମାନ ଆମେ ପୁଣି ସେଇ ଆଧ୍ୟାତ୍ମିକ ଦିଗକୁ ଗତି କଲେଣି। ସମସ୍ତ ଲୋକଙ୍କ ଭିତରେ ଆସିଯାଇଛି ଆଧ୍ୟାତ୍ମିକ ଭାବନା। ଆଉ ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରମାଣଯୋଗ୍ୟ ଯେ ଏଠି ଯେବେଠୁ ଆରମ୍ଭ ହୋଇଛି, ଆମର ଗୋଟେ ଭାଇ ଅଛନ୍ତି, ବଡ଼ ଭାଇ, ସିଏ କହିଲେ ତାଙ୍କୁ ଆମେ ଗୋଟେ ଚୁଇଁ ମହାବୀର ବୋଲି ଡାକୁ। ତାଙ୍କରି ପ୍ରଥମ ଉଦ୍ୟମରେ ସେ ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ସେଥିରେ ଜଗଦୀଶ ଭାଇ ମୁଖ୍ୟ ଏବଂ ଆମର ମିଟୁ ଭାଇ, ସନୁ ଦାଦା ଆଉ ରବି ଭାଇ ଏବଂ ସମସ୍ତ ବ୍ୟବସାୟ ଭାଇ, କିନ୍ତୁ କାହା ନାଁ କହିଲେ ମଧ୍ୟ ସରିବନି। ଏମାନଙ୍କର ଉଦ୍ୟମରେ ଏହି ଅନୁଷ୍ଠାନ ଚାଲି ଆସିଛି। ଏଥିରେ ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଆଜି ମଧ୍ୟ ନଗର ପରିକ୍ରମା କାର୍ଯ୍ୟକ୍ରମ ରହିଛି ଏବଂ ଶେଷ ଦିନ ଏହାର ମୁଖ୍ୟ ଆକର୍ଷଣ ହେଲା ଶେଷ ଦିନ ପୂର୍ଣ୍ଣାହୁତି, ପଣା ସଂକ୍ରାନ୍ତି ଦିବସ। ସେଦିନ ମାନେ ଭକ୍ତଙ୍କର ଏତେ ସମାଗମ ହୁଏ, ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଆପଣ ବିଶ୍ୱାସ କରିବେନି, କାହା ପାଖରେ କିଛି ନଥିବ, ସେ ପ୍ରଭୁ କୁଆଡ଼ୁ ଆସିବ, କେମିତି ହେବ, କେମିତି ଶେଷ କାମ ହେବ, କେହି କାହାର ବି ହାତ ଗୋଡ଼ ଲାଗିବନି, ସେ ଅନୁଭୂତି ରହିଛି। ଏବଂ ଆଉ ଗୋଟେ ମହାବୀରଙ୍କ ଆଶୀର୍ବାଦରୁ ଆମ୍ଭେମାନେ ମଧ୍ୟ ବହୁ ଉପକାର ପାଇଛୁ। ଏଇ ବଜାରରେ ମଧ୍ୟ ବହୁତ ଭାଇ ମାନେ ଉପକାର ପାଇଛନ୍ତି, ଯିଏକି ବିଶ୍ୱାସକୁ ନେଇଛି, ଯିଏ ବିଶ୍ୱାସକୁ ନ ନେଇଛି। ଏଇଭଳି ଚାଲିଛି। ଏବଂ ସମସ୍ତଙ୍କୁ ଅନୁରୋଧ, ଏହି ଉକ୍ତ ସଭାରେ, ଉକ୍ତ ଯଜ୍ଞାସନରେ ସମସ୍ତେ ଉପସ୍ଥିତ ରହି ଆମ୍ଭମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବେ ଏବଂ ଆମ ନିଜକୁ ଧନ୍ୟ ମନେ କରିବେ। ଜୟ ଶ୍ରୀ।
ଯଜ୍ଞ ତ ଚାଲିଛି। ଏ ତ ଆଜି ହେଉଛି ମହାନ ମାନେ ମହାବିଷୁବ ପଣା ସଂକ୍ରାନ୍ତି ପାଇଁ ଆଜି ତୃତୀୟ ଦିବସ। ଆଜି ହେଉଛି ନଗର କୀର୍ତ୍ତନ। ଇଏ ଦିନ ଆଉ ଆସିବ ନାହିଁ, କିନ୍ତୁ ଏ ଦିନ ମହାନ ଯଜ୍ଞ ଏର ସହଜରେ କାମ ହେଉଛି, ସମସ୍ତଙ୍କର ସହଯୋଗ ଲୋଡ଼ା ନେଇକରି। ଆଜି ଆମର ଶ୍ରୀ ବାଲାଜୀ ସପିଂ ମଲ୍ର ଶ୍ରୀ ଜଗଦୀଶ ଅଗ୍ରୱାଲ ଏହାର ମୁଖ୍ୟ ପୁରୋଧା, ଏସବୁ ସମସ୍ତ କାମ କରୁଛନ୍ତି। ଏ କାମ ସମସ୍ତେ ବୁଝିପାରିବେ ନାହିଁ। ଏ କାମ ଯିଏ ପ୍ରକୃତରେ ବୁଝିବ ସେ ଜାଣିବ ୟାର ମହତ୍ଵ କେତେ, ହରିନାମର କି ରସ ଅଛି, ପାନ କଲାବାଲା ସିଏ ଜାଣିଛି। ଏ ଯଜ୍ଞ ହେଉଛି ମହାନ, ବହୁତ ମାନେ ଆଜିକି 27 ବର୍ଷ ହେଲାଣି ଏ ଯଜ୍ଞ ଚାଲିଛି, ଏଠି ସତ୍ସଙ୍ଗରେ ଚାଲିଛି। ଧନ୍ୟବାଦ, ଏତିକି କହି ବିଦାୟ।
ଯୁବକମାନେ ସବୁ ନାଚ ଗୀତରେ ମାତିଛନ୍ତି।
ଯୁବକମାନେ ବହୁତ ନାଚ ଗୀତ ମାତିଛନ୍ତି, କିନ୍ତୁ ୟାର ମଜା କେହି ପାଉନାହାନ୍ତି। ୟାର ମଜା ଯିଏ ପାଇଛି ସେ ଜାଣିବ ୟାର ମହତ୍ଵ କ'ଣ ଅଛି।
ଆମର ଯେମିତି ଶାସ୍ତ୍ର କହିଛି, ପାପି ପାପ ନ କରିପାରେ ସେତେ ହରିନାମରେ
ହଁ, କିନ୍ତୁ ସେ ତ ପ୍ରକୃତ କଥା, ହରିନାମରେ କ'ଣ ଅଛି ଆଉ ନାଚ ଗୀତରେ କ'ଣ ଅଛି ଯୁବକମାନେ ଜାଣିଲେ ହେବ, କିନ୍ତୁ ଜାଣିବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ମୋର ଅନୁରୋଧ, ଆଜିକାଲିର ସମସ୍ତ ଯୁବକ ଭାଇ ଭଉଣୀମାନଙ୍କୁ ସମସ୍ତେ ଠାକୁରଙ୍କ ଆଶ୍ରୟ ନିଅନ୍ତୁ ଏବଂ ସତ୍ ସତ୍ କାମରେ ନିୟୋଗ ହୁଅନ୍ତୁ। ଧନ୍ୟବାଦ, ଏତିକି କହି ବିଦାୟ ନେଉଛି।